ବାତ୍ୟା ପାଇଁ 10 ଜିଲ୍ଲାରେ ବଢ଼ିଛି ଦୋକାନ ଖୋଲିବା ସମୟ। 2 ଘଣ୍ଟା ପାଇଁ କୋହଳ ହୋଇଛି କଟକଣା। 10 ଜିଲ୍ଲାରେ 2 ଦିନ ପାଇଁ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସକାଳ 7ଟାରୁ ଦିନ 1 ଯାଏ ଖୋଲା ରହିବ। ବାତ୍ୟା ୟସ୍ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଜିଲ୍ଲାପାଳ ଓ ଏସ୍ପି ବିଡିଓଙ୍କ ସହ ବୈଠକ କରିଛନ୍ତି। ସମସ୍ତ ସରକାରୀ କୋଠାକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ବାତ୍ୟା ପାଇଁ ସବୁ ବ୍ଲକରେ ପ୍ରସ୍ତୁତି କରାହେଇଛି। ପ୍ରତି ପଞ୍ଚାୟତରେ ସେଲ୍ଟର ଆରେଞ୍ଜ କରାହେଇଛି। ସେଥିରେ ଲୋକ ଯେଉଁମାନଙ୍କ କଚ୍ଚା ଘର ଅଛି କିମ୍ବା ଆସବେଷ୍ଟସ୍ ଘର ଅଛି, ତାଙ୍କୁ ଆମେ ଇଭାକୁଏଟ୍ କରିକି ସେଇଠି ରଖିବା। ସବୁ ସେଲ୍ଟରରେ ପିଇବା ପାଣି, ଟଏଲେଟ୍ ଏବଂ ମେଡ଼ିସିନ, ଖାଇବା ସବୁ ବ୍ୟବସ୍ଥା କରାହେଇଛି। ଆଣ୍ଡ ତା ସହିତ ମେଡ଼ିକାଲ ଟିମ୍ ବି ବ୍ୟବସ୍ଥା କରାହେଇଛି।
ରାଜ୍ୟରେ 24 ଘଣ୍ଟାରେ ଆଉ 11,059 ପଜିଟିଭ୍ ଚିହ୍ନଟ, 31 ଆକ୍ରାନ୍ତଙ୍କର ମୃତ୍ୟୁ। ଆଜି କଟକରୁ ସର୍ବାଧିକ 1133 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଭାବେ ଖୋର୍ଦ୍ଧାରୁ 1010 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ 3 ଲକ୍ଷ ପାର କଲା କରୋନା ମୃତ୍ୟୁ ସଂଖ୍ୟା। 3 ଲକ୍ଷ ପାର କରିବାରେ ଆମେରିକା, ବ୍ରାଜିଲ ପରେ ଭାରତ ତୃତୀୟ ଦେଶ। ଗତ 24 ଘଣ୍ଟାରେ ଦେଶରେ ପ୍ରାଣ ହରାଇଛନ୍ତି 4455। ମୋଟ ମୃତ୍ୟୁ ସଂଖ୍ୟା 3,03,720। ମନ୍ତବ୍ୟ ପ୍ରତ୍ୟାହାର କଲେ ରାମଦେବ। ଏଲୋପାଥି ଔଷଧ ଓ ଆଧୁନିକ ଚିକିତ୍ସା ପଦ୍ଧତିକୁ ବିରୋଧ କରିଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିବା ପରେ ମନ୍ତବ୍ୟ ପ୍ରତ୍ୟାହାର କରିଛନ୍ତି ରାମଦେବ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରୁ ଜଣେ ନକଲି ଡାକ୍ତର ଗିରଫ। ଛତିଶଗଡ଼ ଦୁର୍ଗ ଜିଲ୍ଲା ଭନସୁଲିର ରମେଶ କୁମାର ସାହୁ ବେଲପାହାଡ଼ ଷ୍ଟେସନ ପଡ଼ାରେ ଏକ କ୍ଲିନିକ୍ କରି 2 ବର୍ଷ ହେବ ରୋଗୀଙ୍କୁ ଚିକିତ୍ସା କରୁଥିଲେ। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
नहीं, नर्सिंग होम में काम करता था। ऐसी वार्ड बॉय करते करते सभी ड्रेसिंग, मेडिसिन, इंजेक्शन लगाना सब सीख गए थे। नहीं, वो खुद से ही बना लिया था।
खुद से बना लिए?
ऐसी जो आते थे रिज्यूम देने के लिए, उसी का कॉपी करके।
ସେ ଡକୁମେଣ୍ଟ କିଛି ଦେଖାଇ ପାରିନଥିଲେ, ଯାହାଫଳରେ ସିଡିଏମ୍କୁ ରିକ୍ୱିଜିସନ୍ ଦିଆହେଇଥିଲା ଯେ ଆପଣମାନେ ଗୋଟେ ମେଡ଼ିକାଲ ଟିମ୍ଟେ ଡେପ୍ୟୁଟ୍ କରନ୍ତୁ, ସେ ଆସିକି ଭେରିଫିକେସନ୍ କରିବା ପାଇଁ। ପରେ ଭେରିଫିକେସନ୍ ଜଣାପଡ଼ିଲା ଯେ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି ସେଟା ହେଲା କି ଫେକ୍ ଆଣ୍ଡ ଫଲ୍ସ ଡକୁମେଣ୍ଟ ଅଛି। ସେ ବେସିସ୍ରେ କାଲି ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି 97/21 under section 490, 420, 468, 471 ଆଉ 120 B IPCରେ ତାଙ୍କୁ ଆପ୍ରିହେଣ୍ଡ ଆଜି କରାହେଇଛି, କୋର୍ଟ ଚାଲାଣ କରାଯାଉଛି।
ଭଦ୍ରକ ବାସୁଦେବପୁର ବ୍ଲକ ଇରମ ସେବା ସମବାୟ ସମିତିରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ। ସମିତିର ସମ୍ପାଦକ ପ୍ରାୟ 31 ଲକ୍ଷ ଟଙ୍କା ଅନିୟମିତତା କରିଥିବା ବ୍ୟାଙ୍କ ତରଫରୁ ଦିଆଯାଇଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି।
ଆମର 1 କୋଟି ଟଙ୍କାର ଘୋଟାଲା ହେଇଛି ଇରମ ସୋସାଇଟିରେ। ତା ଭିତରେ 40 2 ବର୍ଷର ଅଡ଼ିଟ୍ରେ 40 ଲକ୍ଷ ସମଥିଙ୍ଗ ବାହାରିଛି। ତା ସତ୍ତ୍ୱେ ଅଭିଯୋଗ ଥିଲା ଯେ ସେକ୍ରେଟାରୀ ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ ଟିଲ୍ ନାଉ ଉକ୍ତ ପୋଷ୍ଟରେ ଅଛନ୍ତି। ତାଙ୍କୁ ନା ଟର୍ମିନେଟ୍ କରାହେଉଛି, ନା ସସ୍ପେଣ୍ଡ କରାହେଉଛି, ନା ଷ୍ଟ୍ରଙ୍ଗ ଇନକ୍ୱାରି କରାହେଉଛି। ନିୟର ଏବାଉଟ୍ 1 କରୋଡ଼ ଟଙ୍କାର ଘୋଟାଲା ହେଇଛି। ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ସେକ୍ରେଟାରୀ ଦୁଇ ଜଣ ମିଶିକି ଘୋଟାଲା କରିଛନ୍ତି। ଅଭିଯୋଗ କରୁଛୁ ARCS, DRCS, RCS, NABARD।
Audit report ତ ଶୋ କରୁଛି ନା। ଅଡ଼ିଟ୍ ରିପୋର୍ଟରେ ତ ସେକ୍ରେଟାରୀଙ୍କ ନାଁ ରହିଛି। ତ ସେଇଟା କ୍ୱେରି କରିଲେ ଇନକ୍ୱାରି ଅଫିସ୍ ତ ଚାଲିଥିଲା, ସେଇଥିପାଇଁ ତାଙ୍କର କ'ଣ ତାଙ୍କ ରିପୋର୍ଟ ଆସିଲେ କ'ଣ ଚିନ୍ତା କରି କହିବେ, ମୁଁ ଆଉ ଜାଣିବି କି?
ଇରମ ସେବା ସମବାୟ ସମିତିର ଦୁର୍ନୀତି ଅଭିଯୋଗ ଶ୍ରୀଯୁକ୍ତ ଅକ୍ଷୟ ମହାପାତ୍ରଙ୍କ ଲିଖିତ ଅଭିଯୋଗ କ୍ରମେ ତଦନ୍ତ ପାଇଁ ଅଭିଯୋଗଟା ସେକ୍ରେଟାରୀ, ସମ୍ପାଦକ ଏବଂ ସହ ସମ୍ପାଦକଙ୍କ ବିରୁଦ୍ଧରେ ପାଖାପାଖି 35 ଲକ୍ଷ ଟଙ୍କାର ମାନେ ଦୁର୍ନୀତି ହୋଇଥିବାର ଜଣାଯାଏ।
ମା ସମଲେଶ୍ୱରୀ ମନ୍ଦିର ଦୀପ ଘରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତି 2ଟା ସମୟରେ ନିଆଁ ଲାଗିଥିଲା। ଦୀପ ଘରେ ଘିଅ ରହିଥିବାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କୋଭିଡ ସମୟରେ ବିଦ୍ୟୁତ, ଜଳ, ସ୍କୁଲ ଫି ଛାଡ଼ କରିବା ପାଇଁ ପୁରୀ ଯୁବ କଂଗ୍ରେସ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଏହାସହ ଜନସାଧାରଣଙ୍କୁ ରନ୍ଧନ ଗ୍ୟାସରେ ମଧ୍ୟ ସବସିଡି ପ୍ରଦାନ କରିବାକୁ ଦାବି ହୋଇଛି। ପୁରୀ ବାଲିଗୁଆଳିର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ଆରମ୍ଭ ହୋଇଥିବା କୋଭିଡ ହସ୍ପିଟାଲ ଲୋକଙ୍କୁ ସେବା ଯୋଗାଇ ପାରୁନଥିବା ଅଭିଯୋଗ। ତଲମାଳି ସାହିର ଜଣେ ମହିଳା କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଆଇସିୟୁ କାର୍ଯ୍ୟକ୍ଷମ ହୋଇନଥିବାରୁ ସାଧାରଣ ବେଡ୍ରେ ଚିକିତ୍ସିତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ।
କାଲି କେମିତି ସ୍ୱାସ୍ଥ୍ୟ ଅବସ୍ଥା ଏଠି ପୁଣି ନ ବୁଗିଡ଼େ, ଆଉ ଗୋଟେ କାହାର ଜୀବନ ନ ଯାଉ, ତା ଉପରେ ଆଜି ଆମେ ସମସ୍ତେ ଏକାଠି ହୋଇ ଗୋଟେ ସ୍ୱରରେ ଆମେ ଆଗକୁ କେମିତି ଆୱାରନେସ୍ କରିବୁ, ପ୍ରଶାସନକୁ ବିରୋଧ କେମିତି କରିବୁ, କାରଣ ଲକଡାଉନ୍ ଟାଇମ୍ କେମିତି ପ୍ରଶାସନକୁ ଆହୁରି ବିରୋଧ କରାଯିବ, ଏହି କ୍ଷେତ୍ରରେ ଏମିତି ଆଉ କାହାର ଜୀବନ ନଯାଉ।
ପୁରୀରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଯାଜପୁର ଓୟୁଜେ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
କର୍ତ୍ତବ୍ୟରତ ସାମ୍ବାଦିକ, ଧରିତ୍ରୀ ସାମ୍ବାଦିକ ଉପରେ ଯେଉଁ ମରଣାନ୍ତକ ପୁଲିସ ଯେଉଁ ମରଣାନ୍ତକ ଆକ୍ରମଣ କଲା, ଏହା ଏକ ନିନ୍ଦନୀୟ ଘଟଣା। ସଭ୍ୟ ସମାଜ ପାଇଁ ଇଏ ଶୁଭଙ୍କର ନୁହଁ, ଏ ରାଜ୍ୟ ପାଇଁ ମଧ୍ୟ ଶୁଭଙ୍କର ନୁହଁ। ସବୁବେଳେ ସାମ୍ବାଦିକ ଆକ୍ରୋଶର ଶିକାର ହେଉଛି। ସେଥିପାଇଁ ସବୁବେଳେ ଓଡ଼ିଶା ସାମ୍ବାଦିକ ୟୁନିୟନ ସୁରକ୍ଷା ବିଲ୍, ସାମ୍ବାଦିକ ସୁରକ୍ଷା ବିଲ୍ ପ୍ରଣୟନ କରିବା ପାଇଁ ଦାବି କରି ଆସୁଛି।
ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 280 ଗ୍ରାମ ବ୍ରାଉନ୍ ସୁଗର ଜବତ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଧଳା ସୁଜୁକି ସ୍କୁଟର ଗୋଟେ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଆସିଥିଲା। ତାକୁ ସନ୍ଦେହରେ ସେମାନେ ଅଟକେଇଥିଲେ। ସେଥିରେ 2 ଜଣ ଯୁବକ ଥିଲେ। ସେ ଗାଡ଼ିର ନମ୍ବର ନଥିବାରୁ ତାର କାଗଜପତ୍ର ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ତଲାସି ସମୟରେ ସେମାନଙ୍କ ପାଖରୁ 280 ଗ୍ରାମର ବ୍ରାଉନ୍ ସୁଗାର ତାଙ୍କ ପୋଜିସନରୁ ରିକଭରି କରାଗଲା।
ଯାଜପୁର ବିଞ୍ଝାରପୁର ଥାନା ଅଳକୁଣ୍ଡ ଅଞ୍ଚଳର ଲଭ୍ ସେକ୍ସ ଧୋକା ଘଟଣାରେ ଅଭିଯୁକ୍ତ ପ୍ରେମିକ ଗିରଫ। ଅଭିଯୁକ୍ତ ସତ୍ୟବ୍ରତ ଧଳଙ୍କୁ ଢେଙ୍କାନାଳରୁ ଗିରଫ କରିଛି ବିଞ୍ଝାରପୁର ପୋଲିସ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଏଇ ମାସରେ ବିଞ୍ଝାରପୁରରେ ଗୋଟେ କେସ୍ ହେଇଥିଲା, 182/21 case, rape case ଥିଲା। ସେ ଝିଅ ହେଉଛି ଆଦି ହରିଜନ କାଷ୍ଟର, ପୁଅ ଜେନେରାଲ କାଷ୍ଟର ଥିଲା। ଅକରାନ୍ସ ପରେ ସେ ଆକ୍ୟୁଜ୍ ଯିଏ ଥିଲା ସୌମ୍ୟକାନ୍ତ ସତ୍ୟବ୍ରତ ଧଳ, ସେ ଫେରାର ହେଇଯାଇଥିଲା। ତାକୁ ଆମର ବିଞ୍ଝାରପୁର ପୋଲିସ ଯାଇକି ତାକୁ ଢେଙ୍କାନାଳ କାଲି ଆରେଷ୍ଟ କରି ଆଣିଛନ୍ତି। ଆଜି ତାର କୋର୍ଟ ଚାଲାଣ।
ରାଜ୍ୟରେ ମଦ ଉପରେ ଟିକସ ଛାଡ଼ ନିଷ୍ପତ୍ତିକୁ ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ। ଏନେଇ ଏକ ଦାବିପତ୍ର ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମଦ ଲାଇସେନ୍ସ ଫି ବୃଦ୍ଧିକୁ ପ୍ରତ୍ୟାହାର କରାଗଲା, ଏଟା ଦୁର୍ଭାଗ୍ୟଜନକ। ଆଗାମୀ ଦିନ ଦେଖନ୍ତୁ, ଛୋଟ ବ୍ୟବସାୟୀମାନେ ଏଠି ଅଛନ୍ତି। ଛୋଟ ବ୍ୟବସାୟୀ ମାନେ ମହାମାରୀ ରୂପ ନେଲାଣି। ଛୋଟ ବ୍ୟବସାୟୀମାନଙ୍କର ତାଙ୍କ ଲାଇସେନ୍ସ କମ୍ କଲେ ନାହିଁ। ଆଜି କ'ଣ ମଦ ମାଫିଆମାନଙ୍କର ମଦ ଲାଇସେନ୍ସ ଫି ବୃଦ୍ଧି କମ୍ କଲେ।
ରାଜ୍ୟରେ ମଦ ଉପରେ ଟିକସ ଛାଡ଼ ନିଷ୍ପତ୍ତିକୁ ଯାଜପୁର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେ ଯଦି ମଦ ବ୍ୟବସାୟୀକୁ ଆପଣମାନେ ପ୍ରୋତ୍ସାହନ ଦେଲେ, ତାହେଲେ ଏଇ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ତାଙ୍କୁ ମଧ୍ୟ ଲାଇସେନ୍ସ ଫ୍ରି କରାଯାଉ ଏବଂ ଏଇ ଯେଉଁ ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ତାଙ୍କର ଯେଉଁ ଭାଟକୁ ହ୍ରାସ କରାଯାଉ।
ସରକାର ଉପରେ ବହୁତ ଭରସା ଏବଂ ବିଶ୍ୱାସ ରଖାଯାଇଥିଲା ଯେ ଗରିବ ଲୋକମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି ତାଙ୍କୁ ନ୍ୟାୟ ଦେବ। କିନ୍ତୁ ଦୁର୍ଭାଗ୍ୟ, ଆଜି ଯେଭଳି ଭାବରେ ଲୋକ ମରୁଛନ୍ତି ଏବଂ ଯେଭଳି ଭାବରେ ଲୋକ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଏବଂ ଯେଭଳି ଭାବରେ ଲୋକ କୋଭିଡ଼ କେଉଁ ହସ୍ପିଟାଲକୁ ଯିବେ, କେଉଁ ଡାକ୍ତର ସହିତ ପରାମର୍ଶ କରିବେ।
ମଦ ଉପରୁ ଟ୍ୟାକ୍ସ ହଟାଇବା ନିଷ୍ପତ୍ତିକୁ ନେଇ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଏହାକୁ ବିରୋଧ କରି ଜିଲ୍ଲା କଂଗ୍ରେସ କମିଟି ସଭାପତି ବେଣୁମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି 1.5 ବର୍ଷ ହେଲା ଲୋକ କରୋନାରେ ହଇରାଣ ହେଉଛନ୍ତି। ଡାଲି, ଖାଇବା ତେଲ, କୌଣସି ଜିନିଷରେ ଭାଟ କମ୍ ହେଉନାହିଁ, ପେଟ୍ରୋଲ ଡିଜେଲରେ ଭାଟ କମ୍ ହେଉନାହିଁ, ଅଥଚ ମଦ ଉପରେ ତାଙ୍କର ଲାଇସେନ୍ସ ଫ୍ରି କରିଦେଲେ, ଫ୍ରି କରିଦେଲେ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଧାରଣା ହେଲା ଏବଂ ଆମେ ଏ ନୀତିଟାକୁ କଂଗ୍ରେସ ଦଳ ବିରୋଧ କରୁଛି।
ମଦ ଉପରୁ ଲାଇସେନ୍ସ ଫି ଛାଡ଼କୁ ଦେବଗଡ଼ କଂଗ୍ରେସ ପକ୍ଷରୁ ବିରୋଧ। ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ନେତା ସାମିଲ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର 4ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, କରୋନା ଯୋଦ୍ଧା ମାନେ ଏହି ଟିକା କେନ୍ଦ୍ରକୁ ଆସି ଟିକା ନେଉଛନ୍ତି। ଏସବୁ କେନ୍ଦ୍ରରେ ମୋଟ 700 ଟିକା ପ୍ରଦାନ କରାଯିବା ନେଇ ଘଟଗାଁ ବିଡିଓ ସୂଚନା ଦେଇଛନ୍ତି।
ଆଜି ପାଇଁକା ଆମର 700ଟି ଡୋଜ୍ ଦେବାର ବ୍ୟବସ୍ଥା କରାଯାଇଛି। ଘଟଗାଁ CSCରେ 200 ଏବଂ ଅଲଗା PSC 3ଟାରେ ଆମର 500 ଦେବାର ବ୍ୟବସ୍ଥା କରାଯାଇଛି। ଏବେ ସୁଦ୍ଧା 50 ପାଖାପାଖି ଲୋକ ନେଇସାରିଲେଣି ଘଟଗାଁ CSC ଅଣ୍ଡରରେ, ଯେଉଁଟା ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲିଛି। ଏବଂ ଆ ପାଇଁକା ଆମର ଯାହା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶନାମା ଅଛି, ଟେଣ୍ଟ କରାହେଇଛି, ତାପରେ ପାଣି ବ୍ୟବସ୍ଥା ବି କରାହେଇଛି।
ଫାଇନାଲ୍ ଆଜି ସକାଳୁ ମର୍ଣ୍ଣିଂରୁ ଲମ୍ବା ଲାଇନ୍ରେ ଛିଡ଼ା ହେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ତ ଓଭରାଲି 3 ଘଣ୍ଟା 4 ଘଣ୍ଟା ୱେଟ୍ କଲା ପରେ ଫାଇନାଲି ମୋର ମାନେ ଆସିଗଲା ଆସିକି ନେବା ପାଇଁ। ତ ଓଭରାଲି ଆଗରୁ ବି ରେଜିଷ୍ଟ୍ରେସନ୍ ଅନଲାଇନ୍ କରିଥିଲି, କ୍ଲିୟର ହେଇନଥିଲା।
ତ ଏଠି ଆମର ଜଣେ ବ୍ୟାଙ୍କ ମାନେ ଆମର କ'ଣ କୁହନ୍ତି ମେଡ଼ିକାଲ ଷ୍ଟାଫ୍ଙ୍କ ସହିତ କଥା ହେଲା ପରେ କହିଥିଲେ ମୋତେ ଆଜି ହେବ ପାଇଁ ଟିକାଟା ମିଳିବ। ଫାଇନାଲି ତ ଟୀକା ଯେଉଁ କୋଭିସିଲ୍ଡ ଟୀକା ନେଲି। ତ ଓଭରାଲି ମ୍ୟାଡ଼ାମ୍ କହିକି ସାର୍ଙ୍କ କହିବା ହିସାବରେ ଆଉ 90 ଡେଜ୍ ପରେ ସେକେଣ୍ଡ ଡୋଜ୍ଟା ନେବ। ଆଉ
ପୁରୀର ସମସ୍ତ ଟିକା କେନ୍ଦ୍ରରେ କୋଭିଡ କଟକଣା ଉଲ୍ଲଂଘନ। ପାଇଲଟ ପ୍ରକଳ୍ପ ଭାବେ ପରୀକ୍ଷାମୂଳକ ଭାବେ ପୁରୀର 7ଟି କେନ୍ଦ୍ରରେ ଗତକାଲି ଟିକାକରଣ ହୋଇଥିବା ବେଳେ ଆଜି 18ଟି କେନ୍ଦ୍ରରେ ଟିକାକରଣ ହୋଇଛି। ତେବେ ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି।
4ଟାରୁ ଆମକୁ କୁହାଗଲା ଯେ ତମେ ଲାଇନ୍ କରିକି ଠିଆ ହୁଅ, ଆମର ସିରିଏଲ୍ ନମ୍ବର ଅନୁସାରେ ତମକୁ ଟୋକନ ଦେବୁ। ତ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଠିଆ ହେଇଥିଲୁ ସେତେବେଳେ। ଦେନ୍ 6ଟା 7ଟା ପରେ ବହୁତ ସାରା ଲୋକ ଆସିଲେ। ଲୋକ ଆସିବାରେ ଏବେ ଦେଖିପାରୁଛନ୍ତି ଜିଲ୍ଲା ପ୍ରଶାସନ ଏମିତି ବ୍ୟବସ୍ଥା କରିଥିଲେ ଯେ ଟୀକା ନେବା ପାଇଁ, ତ ଯାହାଫଳରେ ଗହଳି ବହୁତ ସାରା ହେଇଯାଉଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ଓ ବାଣପୁର ବ୍ଲକରେ ପ୍ରଥମ ଡୋଜ୍ ଟିକାକରଣ ଆରମ୍ଭ। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଆରମ୍ଭ ହୋଇଛି ଟିକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ଓ ସାନଗମାଡ଼ ଗାଁରେ ଯୁବ ବିଜେଡି ପକ୍ଷରୁ 530 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଗକୁ ମଧ୍ୟ ପ୍ରତି ଉପାନ୍ତ ଗାଁଗୁଡ଼ିକରେ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ କହିଛନ୍ତି।
ଲକଡାଉନ୍ ସଟ୍ଡାଉନ୍ରେ ଆମର ଏଇ ଅଞ୍ଚଳ ହେଉଛି ଗୋଟେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଗୋଟେ ହେଉଛି ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳର ଜୁରାବନ୍ଧ ପଞ୍ଚାୟତ ଗୋଟେ ହେଉଛି ଜଙ୍ଗଲିଆ ଜାଗା। ସେନେ ଲୋକ ଖଟିଖିଆ ମଜୁରିଆ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ସେଥିଲାଗି ଆମେ ଆଜି 2 ଦିନ ହେଇଗଲା ଆମେ ଡେଲି 500 ଲୋକଙ୍କୁ ରନ୍ଧା ଖାଦ୍ୟ ଆମେ ଦେଉଛୁ।
ରେଢ଼ାଖୋଲରେ କୋଭିଡ ସ୍ଥିତି ସମୀକ୍ଷା ନେଇ ସମୀକ୍ଷା କଲେ ସମ୍ବଲପୁର ଜିଲ୍ଲାପାଳ। ରେଢ଼ାଖୋଲ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, ଚାରମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋଭିଡ କେୟାର ସେଣ୍ଟରର ସ୍ଥିତି ସମୀକ୍ଷା କରିଛନ୍ତି।
ସିନିୟର ଅଫିସିଆଲ, ହେଲ୍ଥ ଅଫିସିଆଲ ଆମେ ଦେଖିଥିଲୁ। ଆଗରୁ ଆମେ ଚାରମାଲ ଯାଇଥିଲୁ। ଚାରମାଲରେ ଆଜି ଯେହେତୁ ଆପଣମାନେ ଜାଣୁଛନ୍ତି ପୁରା ରୁରାଲ ଏରିଆରେ ଆଜିଠୁ ସର୍ଭେ ଆରମ୍ଭ ହେଇଛି, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ତ ସେଇଟା ଆମେ ଟିକେ ଦେଖିଲୁ କେମିତି ଚାଲିଛି, ବହୁତ ଭଲ ଚାଲିଛି। ମାନେ ଆଶା ଦିଦିମାନେ, ଅଙ୍ଗନବାଡ଼ି ୱାର୍କର ଦିଦିମାନେ, ANM ମାନେ ମିଶିକି ସେ ଡୋର୍ ଟୁ ଡୋର୍ ଭିଜିଟ୍ କରିଛନ୍ତି। ନେକ୍ସଟ 3 ମାସ ପାଇଁ ସେଇଟା ଚାଲିବ। ତା ଭିତରେ ଯେ ଯାହା ଯାହାକୁ ଥଣ୍ଡା, ଜ୍ୱର, କାଶ ଏମିତି ସିମ୍ପଟମ୍ ଥିବ, କୋମର୍ବିଡ଼ିଟିର ସିମ୍ପଟମ୍ ଥିବ, ସେମାନେ ସବୁ ସେମାନେ ଟିପୁଛନ୍ତି। ତାପରେ ତାଙ୍କୁ ମେଡ଼ିସିନ, ତା ସାଥିରେ ଟେଷ୍ଟିଂର ବ୍ୟବସ୍ଥା ଆମର ପ୍ରାବଧାନ ଅଛି, ସେଇଟା ଟେଷ୍ଟିଂର ବ୍ୟବସ୍ଥା କରାଯିବ।
ବାତ୍ୟା ପୂର୍ବରୁ କଳାକାରକୁ ରାସନ ସାମଗ୍ରୀ ବାଣ୍ଟିଲା ଜଜବା ଅନୁଷ୍ଠାନ। ଭୁବନେଶ୍ୱର ପଟିଆସ୍ଥିତ ଜଜବା ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହସମିଙ୍କ ନେତୃତ୍ୱରେ 90 ଜଣ କଳାକାରଙ୍କୁ ଶୁଖିଲା ରାସନ ବଣ୍ଟନ କରାଯାଇଛି। ରାୟଗଡ଼ାରେ ଗୁରାଡ଼ି ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ, କଟକଣା ଭାଙ୍ଗୁଥିବା ଅମାନିଆଙ୍କୁ ସାବାଡ଼ କରିବା ସହ ଫାଇନ୍ ମଧ୍ୟ କାଟୁଥିବା ଦେଖିବାକୁ ମିଳିଛି। ମେଗାଫୋନ୍ ଯୋଗେ ଲୋକଙ୍କୁ କରୋନା ନେଇ ସଚେତନ କରୁଛନ୍ତି ସୁବର୍ଣ୍ଣପୁର ବଡ଼ଖମାର ଗାଁର ଲାଲବାହାଦୁର ଯୁବକ ସଂଘ କର୍ମକର୍ତ୍ତା। ଗାଁ ଲୋକେ ନୀତି ନିୟମ ମାନୁନଥିବାରୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଫଳରେ ଗାଁକୁ 15 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ।
ଆମେ ବାରମ୍ବାର ସଚେତନ କରୁଛୁ କ୍ଲବ ମାଧ୍ୟମରେ, ଲାଲବାହାଦୁର ଯୁବକ ସଂଘ କ୍ଲବ ମାଧ୍ୟମରେ। ଲୋକମାନେ କ୍ୱାକ୍ର ସାହା ଭରସା ନେଉଛନ୍, ଲୋକମାନେ ଡରୁଛନ୍, ମାନେ ହସ୍ପିଟାଲକେ ଯିବା କାଲେ ଟେଷ୍ଟିଂ କଲେ ପଜିଟିଭ୍ ବାହାରବା, ଆମେ ସାମାଜିକ ବାସନ୍ଦର ଭୟ ହମୁ, ସେଟାକୁ ମାନେ ରହୁଛେ, ଭୟ ରହୁଛି।
କରୋନା ମହାମାରୀ ତାର ପ୍ରକୋପ ଦେଖାଲାନ ସୁଦ୍ଧା ବଡ଼ଖମାର ବି ସେଥିରୁ ବାଦ ନାଇଁ ପଡ଼ବା। ବର୍ତ୍ତମାନ ସୁଦ୍ଧା ବଡ଼ଖମାରେ 25ରୁ 30 ଜଣ ତାର ମାନେ କରୋନା ଆକ୍ରାନ୍ତ ହେଇଛନ୍, ତାର ମଧ୍ୟରୁ 2 ଜଣ ଯେନ୍ଟା ଡେଥ୍ ହେଇସାରିଲେନ।
ଜଗତସିଂହପୁରରେ ବୁଲା କୁକୁରଙ୍କୁ ଖାଦ୍ୟ ଯୋଗାଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଏକ ଗାଡ଼ି କରି ସହରର ବିଭିନ୍ନ ସ୍ଥାନରେ ବୁଲା ଗାଈଗୋରୁ ଓ କୁକୁରଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଲକଡାଉନରେ ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଇବାକୁ ରାଜ୍ୟ ସରକାର ସମସ୍ତ ପୌର ପରିଷଦକୁ ଅର୍ଥ ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ତର୍ତଙ୍ଗ ପଞ୍ଚାୟତର 4ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଜିଲ୍ଲା ବିଜେପି ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଶାଳିଅଞ୍ଚଳ ଗାଁରେ କରୋନା ସଚେତନତା ବାର୍ତ୍ତା ବାଣ୍ଟିଲେ ବିଧାୟକ ପ୍ରତାପ କେଶରୀ ଦେବ। ସାମାଜିକ ଦୂରତା ରକ୍ଷା କରିବା, ପ୍ରତିଷେଧକ ବ୍ୟବସ୍ଥା, ମାସ୍କ, ସାନିଟାଇଜର ବ୍ୟବହାର, ଲକଡାଉନ ଓ ସଟ୍ଡାଉନ ନିୟମ ପାଳନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ।
ଆମେ ଲୋକଙ୍କୁ ସଚେତନ କରୁଛୁ, କରୋନା ସାଙ୍ଗରେ ବାତ୍ୟା ମଧ୍ୟ ଆସୁଛି, କିଭଳି ଭାବରେ ଆମେ ଠିକ୍ରେ ରହିବା ଉଚିତ। ଭ୍ୟାକ୍ସିନେସନ୍ ଅଭାବ ଅଛି, ଏହା ସନ୍ଦେହ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଆମର ଯେଉଁ ବେସିକ୍ ନିୟମଟା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଏସବୁ ଜିନିଷ ଯେଉଁଟା ଅଛି ତାକୁ ଆମେ ଲୋକଙ୍କୁ ବୁଝାଉଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଲାଇଫ୍ ଲାଇନ୍ ନାମକ ଏକ ସଂସ୍ଥା ପକ୍ଷରୁ ବୁଲା ପଶୁଙ୍କୁ ରନ୍ଧା ଖାଦ୍ୟ ସହ ପନିପରିବା ଯୋଗାଇ ଦିଆଯାଉଛି। ବାସୁଦେବପୁର ପୌରପାଳିକାର ବିଭିନ୍ନ ଛକମାନଙ୍କରେ ଶହ ଶହ ବୁଲା ପଶୁ ବୁଲୁଥିବା ବେଳେ ଏହି ସଂସ୍ଥା କେବଳ ବଜାର ମଧ୍ୟରେ ବୁଲୁଥିବା 20ରୁ 25ଟି ପଶୁକୁ ଖାଦ୍ୟ ଯୋଗାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଲାଇଫ୍ ଲାଇନ୍ ଦାୟିତ୍ୱରେ ସେମାନେ ଦିଆ କରାଯାଉଛି। କଲେଜ ଛକରୁ ହାଇସ୍କୁଲ ଛକ ପର୍ଯ୍ୟନ୍ତ ଯାଉଛି।
1 ନମ୍ବର 10 ନମ୍ବର ଭିତରେ ବହୁତ ଗୋରୁ ଗାଈ ଆମର ଏଇଟା ରୁରାଲ ଅଞ୍ଚଳ ଭିତରେ ପରିଗଣିତ ହେଉଛି। ତଥାପି ତାପରେ ସୁଖଦେବପୁର ଅଛି, ସୁଖଦେବପୁର ଆପଣଙ୍କର ରାଧାପୁର ଛକ ଅଛି, ଉଞ୍ଚୁଡ଼ିଆ ଛକ ଅଛି, ସେଠାରେ ବି ଗୋରୁଗାଈ ବହୁତ ଗୋରୁଗାଈ ରହୁଛନ୍ତି, ସେଠି ବି ଦିଆଯାଇପାରନ୍ତା। ଏ 5000 ଟଙ୍କା ନେଇକି ଯଦି ବାସୁଦେବପୁରର ଗୋରୁଗାଈ, ବାସୁଦେବପୁରର ସୀମିତ ଗୋରୁ, ଅଳ୍ପ ଗୋରୁ ବୁଲୁଛନ୍ତି, ସେମିତି ଦେଲେ ଏଇଟା ଠିକ୍ କାମ ହେଉନି। ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମାଲକାନଗିରିରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପଡ଼ିଆ ବ୍ଲକରେ ପ୍ରବଳ ବର୍ଷା ଓ ଝଡ଼ରେ 40ରୁ ଅଧିକ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଟିଣ ଘରର ଛପର ଉଡ଼ିଯାଇଛି। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କରୋନା ରୋକିବାକୁ କୋରାପୁଟ ଜିଲ୍ଲା ପ୍ରଶାସନର ପଦକ୍ଷେପ। 240ଟି ପଞ୍ଚାୟତରେ ଘରକୁ ଘର ବୁଲି ସର୍ଭେ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଘରକୁ ଘର ବୁଲି ସର୍ଭେ କରିବେ ଆଶା ଓ ଅଙ୍ଗନବାଡ଼ି କର୍ମୀ। ଦୀର୍ଘ 3 ମାସ ପର୍ଯ୍ୟନ୍ତ ସର୍ଭେ କରାଯିବ।
ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ଅଛି, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ସେମାନେ ରେଗୁଲାର ଭାବରେ ପ୍ରତ୍ୟେକ ଗାଁକୁ ଯାଇକି ସେମାନେ ତାଙ୍କର ସର୍ଭେଲାନ୍ସ କରୁଛନ୍ତି। ଯେଉଁ ଯେଉଁ ରୋଗ ଅଛି ତାଙ୍କୁ ଔଷଧ ଦେଉଛନ୍ତି, ଯେଉଁମାନଙ୍କର ଦରକାର ଅଛି ସେମାନଙ୍କୁ ଡାକ୍ତରଖାନାକୁ ମଧ୍ୟ ଆଣୁଛନ୍ତି। ସେଥିରେ କୋଟିଆରେ କିଛି ଆମ ତରଫରୁ କୌଣସି ଅସୁବିଧା ନାହିଁ।
ଅକ୍ସିଜେନ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବାଙ୍ଗାଲୋର ଯାଉଥିବା ଏକ ଅକ୍ସିଜେନ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିବା ପରେ ବୈଷୟିକ ଦଳ ପ୍ରାୟ 1 ଘଣ୍ଟା ଧରି ଟ୍ୟାଙ୍କରକୁ ମରାମତି କରିଥିଲେ। ପରେ ଟ୍ରେନ୍ଟି ବାଙ୍ଗାଲୋର ଅଭିମୁଖେ ଯାଇଥିଲା। ଆଠଗଡ଼ରେ ଆଜିଠୁ ଘରକୁ ଘର ବୁଲି ସର୍ଭେ ଆରମ୍ଭ। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ମିଳିତ ଭାବେ ଯାଞ୍ଚ କରିବେ। ଏନେଇ ଆଜି ଆଠଗଡ଼ ବିଧାୟକ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱଚ୍ଛ ସାଥୀମାନଙ୍କୁ ସ୍ୱାସ୍ଥ୍ୟ ଉପକରଣ ବଣ୍ଟନ କରିଛନ୍ତି।
ସମସ୍ତ ଆଶା ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ପାଖାପାଖି 900 ଜଣ ପ୍ରତିନିଧିମାନେ ଯେଉଁମାନେ କି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ, ସେମାନଙ୍କୁ ଆମେ ଆଜି ଅକ୍ସିମିଟର ଏବଂ ତାକୁ ଡିଜିଟାଲ ଥର୍ମୋମିଟର କାର୍ଯ୍ୟକ୍ରମ ପର୍ଯ୍ୟାପ୍ତ ଭାବରେ ଆମ ତରଫରୁ, ଆମ ଛାତ୍ର ଜନତା ତରଫରୁ ଆମେ ତାକୁ ଦେଇଛେ।
ବଲାଙ୍ଗୀରରେ ଆଜିଠୁ ଘରକୁ ଘର ବୁଲି ସର୍ଭେ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ମିଳିତ ଭାବେ ଯାଞ୍ଚ ଆରମ୍ଭ କରିଛନ୍ତି। ସଟ୍ଡାଉନରେ ଟାଙ୍ଗି, କନ୍ଧ, ନୟାଗଡ଼ ଓ ଚାନ୍ଦପୁର ଅଞ୍ଚଳରେ ସାମ୍ବାଦିକ ଓ ସମାଜସେବୀଙ୍କ ପକ୍ଷରୁ ବୁଲା କୁକୁର ଓ ଗାଈଙ୍କୁ ରନ୍ଧାଖାଦ୍ୟ ବଣ୍ଟନ। ଏକ ଅଟୋ ଯୋଗେ ସହରର ବିଭିନ୍ନ ସ୍ଥାନ ବୁଲି ଏସବୁ ବଣ୍ଟନ କରାଯାଉଛି।
ରାଜ୍ୟ ସରକାର ଶନିବାର ରବିବାରକୁ ୱିକଲି ସଟ୍ଡାଉନ୍ ଘୋଷଣା କଲେ। ୱିକଲି ସଟ୍ଡାଉନ୍ ଘୋଷଣାରେ ସମ୍ପୂର୍ଣ୍ଣ ଭାବରେ ବଜାର ଘାଟ ହୋଟେଲ ସବୁ ବନ୍ଦ ରହୁଛି। ଫଳରେ ଶନିବାର ରବିବାର ଦିନ ବୁଲା ଗାଈ ଗୋରୁ ଷଣ୍ଢ କୁକୁର ଖାଇବାକୁ ନ ପାଇ ଭୋକରେ ଆଉଟପାଉଟ ହେଉଛନ୍ତି। ତାକୁ ଦେଖି ମୁଁ ମୋର ସାଙ୍ଗ କିଛି ବନ୍ଧୁ ବସି ଚିନ୍ତା କଲୁ କ'ଣ କରିବା, ଶନିବାର ରବିବାର ଦିନ ଯେମିତି ହଉ ଆମେ ବୁଲା ଗାଈ ଗୋରୁ କୁକୁର ଆଉ ଷଣ୍ଢକୁ ଆହାର ଦେବା। ସେଥିରେ ଆମେ ସହଯୋଗ ଲୋଡ଼ିଲୁ ଆମ ଟାଙ୍ଗୀ ମିଡ଼ିଆ ସଂଘର ବନ୍ଧୁମାନଙ୍କୁ, ସେମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କଲେ।
ଆମେ ତ ବର୍ତ୍ତମାନ ଆଜକୁ 4 ଦିନ ହେଇଗଲାଣି, ସପ୍ତାହରେ 2 ଦିନ ବନ୍ଦ ରହିଥିବାରୁ ଆମେ କେବଳ ହିଁ ଶନିବାର ଆଉ ରବିବାର ଦେଉଛୁ। ତ 2 ଦିନ ଦେଇସାରିଲାଣୁ, 3 ଦିନ ଦେଇସାରିଲାଣୁ, ତ ଆଜି ଏଇଟା ହେଉଛି ଥାର୍ଡ଼ ଦିନ, ତ ବର୍ତ୍ତମାନ ଏ ଫୋର୍ଥ ଦିନ। ବର୍ତ୍ତମାନ ଦେଖିବେ ଯେପର୍ଯ୍ୟନ୍ତ ଆମ ଯାହାକେ ଆମର ଚାଲୁ ରହୁଛି ଲକଡାଉନ୍ ଆଉ ସଟ୍ଡାଉନରେ ଯେଉଁ ଶନିବାର ରବିବାର ବନ୍ଦ ରହିବ, ତ ସେ ପର୍ଯ୍ୟନ୍ତ ଆମେ ଏହାକୁ ପ୍ରୟାସ ଜାରି ରଖିବୁ।
ନ୍ୟୁୟର୍କରେ ପହଞ୍ଚିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 5 ଦିନ ଆମେରିକା ଗସ୍ତରେ ଯାଇଛନ୍ତି ଜୟଶଙ୍କର। ଗସ୍ତ ସମୟରେ ସେ ଷ୍ଟେଟ୍ ସେକ୍ରେଟାରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଆଲୋଚନା କରିବେ। ଜୁନ୍ ମାସରୁ ଶିଶୁଙ୍କ ଉପରେ ହୋଇପାରେ କୋଭାକ୍ସିନ୍ର ପରୀକ୍ଷଣ। ଭାରତ ବାୟୋଟେକ୍ର ବ୍ୟବସାୟ ବିକାଶ ମୁଖ୍ୟ ଡକ୍ଟର ରାଜେଶ ଇଲା ଏହି ସୂଚନା ଦେଇଛନ୍ତି। ତାମିଲନାଡୁରେ ମେ 31 ଯାଏ ବଢ଼ିଛି ଲକଡାଉନ୍ ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସରକାରଙ୍କର ଏହି ଘୋଷଣା ପରେ ଥାଞ୍ଜାଭୁର ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କେହି କରୋନା କଟକଣା ମାନିନଥିଲେ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନଗୁଡ଼ିକ ପକ୍ଷରୁ ମେ 26ରେ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। 40ଟି ବିଭିନ୍ନ କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ବିରୋଧୀ ଦଳଗୁଡ଼ିକ ସମର୍ଥନ ଜଣାଇଛନ୍ତି।